ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରତି ଶନିବାର ସାପ୍ତାହିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଆକ୍ଟିଭିଟି ବା କାର୍ଯ୍ୟକଳାପ ଅନୁଷ୍ଠିତ ହେଉଥିବା ବେଳେ ଆଜି ପୂର୍ବ ପ୍ରାଥମିକ ଶ୍ରେଣୀ ଯଥା ନର୍ସରୀ, ଏଲ୍କେଜି ଏବଂ ୟୁକେଜି ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକଳାପର ଏକ ସୁନ୍ଦର ନମୁନା ସହ ଭାଇ ଭଉଣୀଙ୍କ ସମ୍ପର୍କ ସ୍ନେହ ଉପସ୍ଥାପନା କରାଯାଇଥିଲା। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପଙ୍କଜ ପାତ୍ର ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ପବିତ୍ର ରକ୍ଷାବନ୍ଧନ ପର୍ବ ଓ ଭାଇ ଭଉଣୀଙ୍କ ସ୍ନେହ ବିଷୟରେ ବୁଝାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଶ୍ରୀକୃଷ୍ଣ ବଳରାମଙ୍କ ଚିତ୍ର ବିଚିତ୍ର ବେଶରେ ଆସିଥିବାର ଦେଖିବାକୁ ମିଳିଥିଲା ଏବଂ ସୁସଜ୍ଜିତ ଆସନରେ ବସି ଭଉଣୀ ଭାଇମାନଙ୍କୁ କିପରି ସ୍ନେହରେ ରାକ୍ଷୀ ବାନ୍ଧି ଗୀତ ଗାଇ ରକ୍ଷାବନ୍ଧନ ଭଳି ପବିତ୍ର ବନ୍ଧନର ପର୍ବ ପାଳନ କରିବେ ତାହା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବୁଝାଇଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନ ଅଧ୍ୟକ୍ଷ ବସନ୍ତ ବେହେରା, ବିଜୟ ମିଶ୍ର, କେଦାର ନାୟକ, ସନ୍ତୋଷ ପାତ୍ର, ଶଙ୍କର ମହାନ୍ତି, ଯମୁନା ନାୟକ, ପ୍ରିୟସ୍ମିତା ପଟ୍ଟନାୟକ, ରେଖାରାଣୀ ପଟ୍ଟନାୟକ, ସୁମିତ୍ରା ଭଣ୍ଡାରକାରିଆ, କିରଣବାଳା ନାୟକଙ୍କ ସହିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।